ନା ପଦପହୁଣ୍ଡ କରୁଛନ୍ତି, ଯାହାର ନାଁ ହେଉଛି ପହଣ୍ଡି। ମୁଁ ଆପଣମାନଙ୍କୁ ଟିକିକ ପୂର୍ବରୁ କହୁଥିଲି ଯେ ପହଣ୍ଡି କାର୍ଯ୍ୟରେ ରଥ ପ୍ରତିଷ୍ଠା ସରିଯାଇଛି, ରଥର ସମସ୍ତ ପୂଜା ସରଞ୍ଜାମ ସରିଛି, କିନ୍ତୁ ଅପେକ୍ଷା କରିଛନ୍ତି ରଥତ୍ରୟ, ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ଶୂନ୍ୟ ଗର୍ଭ ପୂର୍ଣ୍ଣ ହେଇଯିବ, ପୂର୍ଣ୍ଣ ଗର୍ଭା ରତ୍ନ ସିଂହାସନ କେତେବେଳେ ଶୂନ୍ୟ ହେଇଯିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଗୁମୁଟ ଭିତରେ ଆସୁଛନ୍ତି ପ୍ରଭୁ ବଡ଼ ଠାକୁର ବଳଭଦ୍ର। ବଳଭଦ୍ର କିଭଳି ଭାବରେ ନା ଆର୍ତ୍ତକୁ ବିନାଶ କରନ୍ତି, ଯାହାଙ୍କର ନାଁ ହେଉଛି ସଂକର୍ଷଣ, ଯେ ହେଉଛନ୍ତି କୋଟି ବୀର୍ଯ୍ୟର ଅଧିକାରୀ, ଯେ ହେଉଛନ୍ତି ମହାବାହୁ। ଏ କେଉଁ ମନ୍ତ୍ରରେ ପୂଜା ପାଆନ୍ତି ନା ଓମ୍ ନମୋ ଭଗବତେ ବାସୁଦେବାୟ। ଆପଣ କହିବେ ବାସୁଦେବ ବୋଲନ୍ତେ ଯେ ହେଉଛନ୍ତି ବିଷ୍ଣୁ, କିନ୍ତୁ ଦେଖିବେ ଏଇ ଜଗନ୍ନାଥ ସଂସ୍କୃତି ଭିତରେ ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ବଳଭଦ୍ର ଓମ୍ ନମୋ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ରରେ ପୂଜିତ ହୁଅନ୍ତି। ତାହେଲେ ପ୍ରଭୁ ଜଗତର ନାଥ ଜଗନ୍ନାଥ କେଉଁ ମନ୍ତ୍ରରେ ପୂଜା ପାଆନ୍ତି ନା ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ ଏଇ ମନ୍ତ୍ରରେ ପୂଜା ପାଆନ୍ତି। ଏକୁ କହନ୍ତି ଗୋପାଳ ମନ୍ତ୍ର। ଆଉ ଗୋଟିଏ ମନ୍ତ୍ର ଅଛି ମା ଭୁବନେଶ୍ୱରୀଙ୍କର। ଭୁବନେଶ୍ୱରୀ ମନ୍ତ୍ରରେ ମା ଅନ୍ନପୂର୍ଣ୍ଣା, ମା ଯିଏ ହେଉଛନ୍ତି ସ୍ୱୟଂ, ଯିଏ ହେଉଛନ୍ତି କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ପାଆନ୍ତି। ଆମେ ଦେଖିବା ଭାରତୀୟ ସଂସ୍କୃତି ଭିତରେ ଉତ୍କଳୀୟ ସଂସ୍କୃତି ହେଉଛି ସବୁଠାରୁ ମହାନ, କାରଣ ଏଠି ଭାଇ ଭଉଣୀମାନଙ୍କର ଯେଉଁ ସ୍ନେହ, ଭାଇ ଭଉଣୀମାନଙ୍କ ଭିତରେ ପ୍ରଭୁ ଆରାଧ୍ୟ ଦେବତା ପ୍ରାତ ସ୍ମରଣୀୟ ଚିରବନ୍ଦନୀୟ ଯିଏ ହେଉଛନ୍ତି କଳାନିଧି କଳା ଶାନ୍ତ କାଳିଆ, ଯାହାକୁ ଆମେ କାଳିଆ ଠାକୁର ବୋଲି କହୁଛେ, ଯାହାକୁ ଆମେ ଜଗତର ନାଥ ଜଗନ୍ନାଥ ବୋଲି ସମ୍ବୋଧନ କରୁଛେ, ଇଏ କିଏ ନା ପ୍ରଥମେ ବଡ଼ ଭାଇଙ୍କୁ ଛାଡ଼ିଛନ୍ତି। ପ୍ରଥମେ ସୁଦର୍ଶନ ଆସିଛନ୍ତି, କ୍ଷିପ୍ର ପହଣ୍ଡିରେ ଆସିଛନ୍ତି ଏବଂ କିଭଳି ଭାବରେ ନା ଇଏ ସେବକମାନଙ୍କର ଦୈତାପତିମାନଙ୍କର ସ୍କନ୍ଧରୁଢ଼ କରି ଆସିଛନ୍ତି। ତାପରେ ଆସୁଛନ୍ତି ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ଗୌରୀ ବେତ ଧରିଛନ୍ତି ଏବଂ କହୁଛନ୍ତି ବାଟ ଛାଡ଼ିଦିଅ, ବାଟ ଛାଡ଼ିଦିଅ, ବାଟ ଛାଡ଼ିଦିଅ। ତାହେଲେ କ'ଣ ନା ପ୍ରଭୁ ଆସୁଛନ୍ତି। କୁଆଡ଼େ ଆସୁଛନ୍ତି ଦେଖନ୍ତୁ, ପ୍ରଭୁ ବଡ଼ ଠାକୁର ଆସିବେ କାହାକୁ? ଆଗ ଆସିଲେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତମାନଙ୍କୁ 13 ଦିନ କାଳ ଅଣସର ଘରେ ଥିଲେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ 108 ଗରା ସୁବାସିତ ଜଳରେ, ଶୀତଳା ଜଳରେ ବା ଯେଉଁ ଆସିଥିଲା ସୁନା କୂଅର ଜଳ, ସେ ଜଳରେ ସ୍ନାନ କରିବା ଦ୍ୱାରା, ଅତ୍ୟଧିକ ସ୍ନାନ କରିବା ଦ୍ୱାରା ଯାହାଙ୍କୁ ଜ୍ୱର ହୋଇଥିଲା ଏବଂ ଜ୍ୱରରେ ପ୍ରପୀଡ଼ିତ ହେଇଥିଲେ, ପରଦିନ ଭଗବାନ ଦେଇଛନ୍ତି ନବଯୌବନ ଦର୍ଶନ। ଆଜି ଜଗତର ହିତ ପାଇଁ, ଜଗତର ମଙ୍ଗଳ ପାଇଁ, ଭକ୍ତର ଆର୍ତ୍ତକୁ ଦୂରୀଭୂତ କରିବା ପାଇଁ, ଭକ୍ତର ପାଖରେ ନିଜକୁ ସମର୍ପିତ ଦେବା ପାଇଁ। କିଏ କହେ ଏଭଳି ଠାକୁର କେଉଁଠି ଆପଣ ଦେଖିଛନ୍ତି? ଏ ଠାକୁର ଭକ୍ତ ପାଖକୁ ପଳେଇ ଆସନ୍ତି। ଆମେ ମନ୍ଦିରକୁ ଯାଉ, ମନ୍ଦିରରେ ପୂଜାର୍ଚ୍ଚନା କରୁ, ପ୍ରଭୁଙ୍କ ପାଖରେ ପ୍ରଣତି ଜଣାଉ, କିନ୍ତୁ ଯେ ଜଗତର ନାଥ ଜଗନ୍ନାଥ ପ୍ରାତ ସ୍ମରଣୀୟ ଆରାଧ୍ୟ ଦେବତା, ଯେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସିଂହଦ୍ୱାରକୁ ବର୍ତ୍ତମାନ ଅତିକ୍ରମ କରି ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ଆସୁଛନ୍ତି। କିଭଳି ଆସୁଛନ୍ତି ନା ଆଗକୁ ଆସୁଛନ୍ତି, ପଛକୁ ଆସୁଛନ୍ତି। ଯଦି ମୁଁ ଆପଣଙ୍କୁ କହୁଥିଲି ପହଣ୍ଡିକୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ପହଣ୍ଡି ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ଧାଡ଼ି ପହଣ୍ଡି ଆଉ ଗୋଟିଏ ହେଉଛି ଗୋଟି ପହଣ୍ଡି। ଯେତେବେଳେ ରଥକୁ ଆସନ୍ତି ସେତେବେଳେ ଧାଡ଼ି ପହଣ୍ଡିରେ ଆସନ୍ତି। ଯେତେବେଳେ ରଥରୁ ପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯିବେ ବା ରଥରୁ ଯେତେବେଳେ ପୁଣି ଶ୍ରୀମନ୍ଦିରକୁ ଯିବେ ସେତେବେଳେ ଗୋଟି ପହଣ୍ଡିରେ ଯାଏ। କିନ୍ତୁ ପହଣ୍ଡିକୁ ଯଦି ଆମେ ବିଭାଜିତ କରିବା, ଯେ କ୍ଷିପ୍ର ପହଣ୍ଡିରେ ଆସିଛନ୍ତି କିଏ ନା ପ୍ରଭୁ ସୁଦର୍ଶନ, ବର୍ତ୍ତମାନ ଦର୍ପ ପହଣ୍ଡିରେ ଆସିଛନ୍ତି, ଅର୍ଥାତ୍ ଯେ ବଳର ପ୍ରତୀକ, ଯେ ହେଉଛନ୍ତି ବଳଭଦ୍ର। ଯଦି ଆମେ ଏଠି କରିବା ଭଦ୍ର ଶବ୍ଦ ଲାଗିଛି, ତାହେଲେ ଭଦ୍ରକ ଭଦ୍ର କର୍ଣ୍ଣେ ବି ଶୃଣୟାମି ଦେବା, ତାହେଲେ ଭଦ୍ର ଯେ ହେଉଛନ୍ତି ସବୁଠାରୁ ଉତ୍ତମ, ଯେ ସବୁଠାରୁ ହେଉଛନ୍ତି ସ୍ୱଚ୍ଛ, ଯେ ସବୁଠାରୁ ହେଉଛନ୍ତି ଶୁଭ୍ର। ଏବଂ କିଭଳି ଭାବରେ ମୋର ଟିକିକ ପୂର୍ବରୁ ମୋର ଅନୁଜ ଭ୍ରାତା ଶରଣାରବିନ୍ଦ କହୁଥିଲେ ଯେ କ'ଣ କହୁଥିଲେ ନା ଭଗବାନ କେମିତି ନା ଭଗବାନ ହେଉଛନ୍ତି ଆକାଶ ଭଳି। ଆଉ ଗୋଟିଏ ଶବ୍ଦ ଅଛି ନୀଳାମ୍ବର।
ନୀଳ ଅମ୍ବର ଯସ୍ୟ ସହ ନୀଳାମ୍ବର, ଅମ୍ବର ଅର୍ଥାତ୍ ବସ୍ତ୍ର, ଯେ ନୀଳାମ୍ବରକୁ ପରିଧାନ କରିଥାନ୍ତି, ଯେ ନୀଳ ବସ୍ତ୍ରକୁ ପରିଧାନ କରନ୍ତି, ସେ ହେଉଛନ୍ତି ନୀଳାମ୍ବର। ଆକାଶ କିଭଳି ନା ନୀଳ, ନୀଳ, ନୀଳ ଜଳରାଶି, ନୀଳ ଆକାଶ। ନୀଳ ଆକାଶକୁ ଭେଦ କରି ଯେ ସେଇଭଳି ରୂପକୁ ଧାରଣ କରିପାରନ୍ତି, ସେ ଆଉ କେହି ନିଅନ୍ତି, ସେ ହେଉଛନ୍ତି ବଡ଼ ବାଡ଼ ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ବଳଭଦ୍ର। ଏ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ଟାହିଆ ଲାଗିଛି, ଟାହିଆର ଶୀର୍ଷରେ ଲାଗିଛି ଦୁବ। ଆପଣ ଦୁବ ବିଷୟରେ ଜାଣିଥିବେ। ଯେଉଁ ଦୁବକୁ ଆମେ କ'ଣ କରୁ ନା ଆମେ ଦଳି ଦଉ ଏବଂ ତାକୁ ଲଙ୍ଗଳ ଦ୍ୱାରା ଯେତେବେଳେ କୃଷକ ଯେତେବେଳେ ଚାଷ କରେ ଜମିକୁ, ସେ ମଧ୍ୟ ମରିଯାଏ। କିନ୍ତୁ ଟିକିଏ ଜଳରାଶି ପାଇଲେ ପୁଣି ସେ କ'ଣ ହୁଏ ନା ଦୁବ କଅଁଳିଯାଏ। ଏବଂ ଦୁବକୁ ଆମେ କ'ଣ କରୁ ନା ସେ କେବେ ମରେ ନାହିଁ। ୟାର ଅର୍ଥ ହେଉଛି ଯେ ଆମେ ଯେତେ କଷ୍ଟ ଆସୁ, ଦୁବକୁ ଶୀର୍ଷରେ ଭଗବାନ କାହିଁକି ଧରିଛନ୍ତି? ଗୋଟିଏ ଉକ୍ତି ମନେ ପଡ଼େ, ଗୋଟିଏ ବେଦର ସେ ମନ୍ତ୍ର ମନେ ପଡ଼େ ଯେ କାଣ୍ଡାତ କାଣ୍ଡାତ ପରହନ୍ତି ପୁରୁଷ ପୁରୁଷ ପରି ଏ ବେନ ଦ୍ରୁବେ ପତନ୍ତୁ ସହସ୍ରେଣ ଶତେନ ଚ। ଅର୍ଥାତ୍ ଦୁବ କ'ଣ କରେ? କେତେ ଘାତ ପ୍ରତିଘାତ ଖାଇଛି, ଖରାକୁ ସହ୍ୟ କରିଛି, ବର୍ଷାକୁ ସହ୍ୟ କରିଛି ଏବଂ ଲଙ୍ଗଳ ଦ୍ୱାରା ମଧ୍ୟ ସେ ତାଡ଼ି ହେଇ ପୁଣି ମରିଯାଇଛି। କିନ୍ତୁ ଟିକିଏ ଜଳରାଶି ପାଇଲେ ପୁଣି ଯେମିତି ଜୀବିତ ହୋଇଯାଏ ବା ପୁଣି ଯେମିତି ତାର ଜୀବନ ଲାଗେ, ଠିକ୍ ସେଇଭଳି ଭାବରେ ଯିଏ ତୁଚ୍ଛ, ଯେ ହୀନ, ଭଗବାନ ତାକୁ କହନ୍ତି ନା ତୁ ମୂଢ଼ ନୁହେଁ, ତୁ ଅଧମ ନୁହେଁ, ତୁ ହୀନ ନୁହେଁ। ଆଜି ସେଇମାନଙ୍କୁ ମୁକ୍ତି ଦେବା ପାଇଁ, ସେଇମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ପ୍ରଭୁ ଆସୁଛନ୍ତି। ଦେଖନ୍ତୁ ନା କେମିତି ଆସୁଛନ୍ତି ନା ହଲି ହଲିକା, ଝୁଲି ଝୁଲିକା ଆସୁଛନ୍ତି, ଆଗକୁ ଯାଉଛନ୍ତି, ପଛକୁ ଯାଉଛନ୍ତି, ପହୁଣ୍ଡ ପକେଇ ଯାଉଛନ୍ତି। ପହୁଣ୍ଡ କ'ଣ ନା ପଦ ପହୁଣ୍ଡନ। ଏ ହେଉଛି ପହଣ୍ଡି। ପହଣ୍ଡି କହିଲେ ଆଗକୁ ଯିବା। ତାହେଲେ କେମିତି ଆସୁଛନ୍ତି ଦେଖନ୍ତୁ। ଏଇ ଆଖି ଦୁଇଟିକୁ ଆପଣ ଦେଖିବେ, ଏ ଆଖି ଭିତରେ ଆପଣ ଗୋଟିଏ ଜିନିଷ ଦେଖିବେ, କ'ଣ ନା ଭୟକୁ ଅପସରି ଦିଅ ହେ ଶରଣାଗତ। ଯେଉଁମାନେ ମୋ ଶରଣ ପାଇଁ ଆସିଛ, ଆଗତ ଅର୍ଥ ଆସିଛ, ମୋ ପାଖକୁ ଆସିଯାଅ। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ତାଳଧ୍ୱଜ ରଥ। ତାଳଧ୍ୱଜ ରଥର ଚାରମାଳକୁ ଅତିକ୍ରମ କରିବା ପାଇଁ ଯାଉଛନ୍ତି ବଡ଼ ବାଡ଼ ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ବଳଭଦ୍ର। ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଆପଣମାନଙ୍କର ଆଖି ଯାଇ ପଡ଼ିଛି ବଡ଼ ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁରଙ୍କ ପାଖରେ। ଆଲଟ ଚାଲିଛି, ଚାମର ଚାଲିଛି, ଛତ୍ର ଚାଲିଛି, ବେଦନା ଚାଲିଛି ଏବଂ କ'ଣ ହେଉଛି ନା ଭଗବାନଙ୍କ ଉଦ୍ଦେଶ୍ୟରେ ସମସ୍ତେ ଚାହିଁଛନ୍ତି। ଆପଣମାନେ ଯିଏ ଯେଉଁଠି ଥାନ୍ତୁ ନା କାହିଁକି, ଭଗବାନଙ୍କ ପାଖରେ ହାତ ଟେକି ଦିଅନ୍ତୁ, ନିଜକୁ ନିଃସ୍ୱ କରିଦିଅନ୍ତୁ। କାରଣ ଯେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଯେ ହେଉଛନ୍ତି ପୂର୍ଣ୍ଣ ଅବତାର, ସେଇ ପୂର୍ଣ୍ଣ ଅବତାରଙ୍କର ଲୀଳା। ଏବଂ ଆପଣମାନେ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କୁ ଭଗବାନଙ୍କର ଏ ପ୍ରତ୍ୟକ୍ଷ ଧାରା ବିବରଣୀକୁ ପ୍ରଦାନ କରୁଛୁ। ମୋ ପାଖରେ ଅଛନ୍ତି ମୋର ଅନୁଜ ଭ୍ରାତା ଶରଣାରବିନ୍ଦ। ମୁଁ ବର୍ତ୍ତମାନ ତାଙ୍କୁ ନିବେଦନ କରିବି ସେ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ।
ରଥମୁଖୀ ବଡ଼ ଠାକୁର ବଳଭଦ୍ର ମଥାରେ ଟୋପର ନାଇ ବିରାଜମାନ କଲେ। ଦେବୀ ଭଗବତୀ କୃପାମୟୀ କରୁଣାକାରିଣୀ କାମ୍ପିଲ୍ୟବାସିନୀ ଅଭୟ ବରଦାୟିନୀ ହସ୍ତପଦ ବିହୀନା ମହାଦେବୀ ଶୂନ୍ୟ ବ୍ରହ୍ମରୂପିଣୀ ଦେବୀ ଭଗବତୀ ଭଦ୍ରିକା। ଆଗରେ ବଡ଼ ଭାଇ।